ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍, ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ ହେବ, ଯାହା ଫାଇଲ୍ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ୍ ହେବ। ଆଜି ଗୁଡ଼ିଏ ବିଭିନ୍ନ ଦିଗ ଉପରେ ସମୀକ୍ଷା ଏବଂ ଆଗାମୀ ଯେଉଁ କାର୍ଯ୍ୟାନ୍ୱୟନ ତାରି ଉପରେ ଥିଲା, ଆଲୋଚନା ଥିଲା। ପ୍ରଥମ କଥା ହେଲା, ଗୋଟିଏ ନିଷ୍ପତ୍ତି ନିଆହେଇଛି ଏ ଭିତରେ, ଯେଉଁଟାକି ଆଜି ତାର ଶୁଭାରମ୍ଭ ହେଲା। ଏଣ୍ଟାୟାର ୱାର୍କସ୍ ଡିପାର୍ଟମେଣ୍ଟର ଫଙ୍କସନିଂକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା ପାଇଁ, କାଗଜରେ କୌଣସି କମ୍ୟୁନିକେସନ୍ ନ ହେଉ, ଫାଇଲ୍ ମୁଭମେଣ୍ଟ ନ ହେଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପେପରଲେସ୍ ଡିପାର୍ଟମେଣ୍ଟ କରିବା ଦୃଷ୍ଟିକୋଣରୁ ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍, ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆକୁ ନିଷ୍ପତ୍ତି ନିଆହେଇଛି ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ ହେବ, ଯାହା ଫାଇଲ୍ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ୍ ହେବ ଏବଂ କୌଣସି ଜାଗାରେ ଆଉ ପେପର ଫାଇଲ୍, ହାର୍ଡ଼ ଫାଇଲ୍ର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସେଥିପାଇଁ ତା'ର ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଲା ଯେ ଆମେ ରୋଡ଼ ମେଣ୍ଟେନାନ୍ସ ପଲିସି ଗୋଟିଏ ତା'ର ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହେଇଛି, ଯାହାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ଆଜି ତାରି ଉପରେ ବି ପ୍ରେଜେଣ୍ଟେସନ୍ ଥିଲା ଏବଂ ତାରି ଉପରେ ବିଶଦ ଆଲୋଚନା ହେଇଛି। ତା ବାଦେ ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରକଳ୍ପ ଯେତିକି ହେଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ କେଉଁଠି କେଉଁଠି କ'ଣ କେଉଁ ଷ୍ଟେଜ୍ରେ ଅଛି, ତା ବାବଦରେ ବି ବିଶଦ ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି, ତାକୁ ଆହୁରି ଆକ୍ସିଲରେଟେଡ୍ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ଏବଂ ସବୁଗୁଡ଼ିକ ଯେଉଁଠି ଯେମିତି ନନ୍ଦନକାନନ, ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି ଧରନ୍ତୁ, ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କେଉଁଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ୍ କରିଡର ସେଠି ନେବା, ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ୍ କରିଡର ହଉ, ଇଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜ୍ରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ, ତାକୁ ସେ ବାବଦରେ କରାଯାଇଛି। ପୁରୀର ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ରାସ୍ତା ଏବଂ ମନ୍ଦିର ସମ୍ପର୍କିତ ଯେଉଁ ପ୍ରକଳ୍ପ ଗୁଡ଼ିକ, ସେ ଧର୍ମଶାଳା ହଉ, ଇଣ୍ଟରପ୍ରିଟେସନ୍ ସେଣ୍ଟରଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଯାହା ଯାହା ଅଛି, ତାକୁ ବି ତ୍ୱରାନ୍ୱିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ବିଶଦ ଆଲୋଚନା ଆଉ ସମୀକ୍ଷା ହେଇଛି। ବାକି ଓଭରଅଲ୍ ମର୍ଥର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକ କିଛି ତା ଦେହରେ କୌଣସି କୌଣସି ସମସ୍ୟା କାରଣରୁ ଯେଉଁଗୁଡ଼ିକ ବିଳମ୍ବିତ ଟିକେ ଟିକେ ହେଉଛି, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି ଏବଂ ତାର ସମାଧାନର ରାସ୍ତା ବି ବାହାରିଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ତୃତ ଆଲୋଚନା ହେଇଛି, ସମୀକ୍ଷା ହେଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଯେଉଁ ଅନୁଯାୟୀ ବିଭାଗୀୟ ଯନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ବେଗରେ ଇଏ କାମ ଗୁଡ଼ିକ ଆଗକୁ ଯିବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି ଏବଂ ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ। ଦେଖନ୍ତୁ, ବୁଥ୍ ରିଗିଂ ଖାଲି ଏଠି ବସିକି ଭୁବନେଶ୍ୱରରେ ବସିଥିବା ନେତାମାନେ କହିବା ଅପେକ୍ଷା ତାଙ୍କର ଯେଉଁମାନେ ସେଠି ପୋଲିଂ ଏଜେଣ୍ଟସ୍ ଥିଲେ, ତାଙ୍କୁ ଯେଉଁମାନେ ସେଠି ବିଭିନ୍ନ ବୁଥର ପୋଲିଂକୁ ବାହାରୁ ସମୀକ୍ଷା ବି କରୁଥିବେ, ସେମାନେ ସେତେବେଳେ କ'ଣ ଶୋଇଥିଲେ ଯେତେବେଳେ ରିଗିଂ ହେଉଥିଲା? ତେଣୁକରି ମୋ କହିବା କଥା ହେଲା, ସେ ବାବଦରେ ଲୋକଙ୍କୁ ବିଭ୍ରାନ୍ତ ନ କରିକି ଯଦି ସେ ସ୍ପଷ୍ଟତାର ସହିତ କହନ୍ତେ କେଉଁ ବୁଥରେ ରିଗିଂ ହେଲା ଏବଂ ଯଦି ରିଗିଂ ହେଲା ତାଙ୍କର ସେଠି ବୁଥ୍ ଏଜେଣ୍ଟର କ'ଣ ଭୂମିକା ଥିଲା, ତାଙ୍କର ସେଠି ଯେଉଁ ସ୍ଥାନୀୟ ନେତୃତ୍ୱ ଥିଲେ ଯେଉଁମାନେ କି ବୁଥ୍ ବାହାରେ ଥିଲେ ସେମାନଙ୍କର କ'ଣ ଭୂମିକା ଥିଲା, ସେ କଥା ଯଦି କହନ୍ତେ ତାର ସତ୍ୟତା କିଛି ଅଛି ବୋଲି ଜଣାପଡ଼ନ୍ତା। ତେଣୁକରି ଏଠି ବସିକି ବିତଣ୍ଡା ଯୁକ୍ତି କରିକି କେଉଁଠି EVM ଖରାପ ହେଲାଣି, କେଉଁଠି ବୁଥ୍ ରିଗିଂ ହେଲାଣି, କେଉଁଠି ଆଉ କ'ଣ ହେଲାଣି, କେଉଁଠି ଶାସକ ଦଳ କାହିଁକି ଜିତିଲା ବୋଲି ପ୍ରଶ୍ନବାଚୀ ଉଠେଇଲେଣି, ଇଏ ସବୁ କଥା କହିବା ଇଏ ହେଉଛି ଯେତେବେଳେ ନିର୍ବାଚନ ହାରିଲା ବେଳେ ସେତେବେଳେ ବହୁ ଲୋକ ବହୁତ କଥା କହନ୍ତି, ଇଏ ତାର ଏକ ପ୍ରମାଣ।